ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଏଇଟା ଆମେ ସକାଳୁ ବାହାରି ପଡ଼ିଲୁନ ଆଉ କେନ୍କେ ଯାଉଛୁ ଆଗକେ ଭିଡ଼ିଓ ଦେଖୁଥାଉନ୍, ଜାନିପାରବେ। ବିନା ସ୍କିପ୍ରେ ଦେଖୁନ୍, ଜାନିପାରବେ ଆମେ କେନ୍କେ ଯାଉଛୁଁ ଯେ। ଏଇଟା ତ ମୋର୍ ଭଉଣୀ ବି ଆସିଛେ, ତ ଆମେ ଏଇଟା ସଭେ ଏଇଟା ବାହାରି ପଡ଼ିଛୁ। ତ ଦେଖୁନ୍ ଆମେ କେନ୍କେ ଯାଉଛୁଁ ଯେ।
ଆମେ ମାମା ଯାଉଛୁ। ମାମା ମାମୁଁ ଘର ଯାଉଛୁ। ମୋ ମା ମାମୁଁ ଘର ଯାଉଛୁ।
ଏଇଟା ଦେଖୁନ୍ ଗୋଟେ ଦେବୀ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଦେବୀ ମନ୍ଦିର ଏଇଟା ଲିମସରିଆନ ବୋଲି କୁହାଯାଏସି। ତ ଏଇଟା ଆମେ ସେନ ଘରେ ଅଟକିକିରି ଜୁହାର କଲୁ ଆଉ ଦର୍ଶନ କରିକିରି ଏଇଟା ଫେର ବାହାରି ପଡ଼ିଲୁନ। ଏଇଟା ଦେଖୁନ୍ ଗୋଟେ ବ୍ରିଜ, ଏଇଟା ନଦୀ ଯାଇଛେ।
କାଣା ଖାଉଛ? କାଣା ଖାଉଛ ତୁମେ? ଅଙ୍ଗୁର ଖାଉଛ? ଇଆଡ଼େ ମିଷ୍ଟୁ କାଣା ଖାଉଛ? ମୁଇଁ କିଛି ନାଇଁ ଖାବାର। ତୁମେ କାଇଁ ଯାଉଛ? ଜେଜେ ମହାପ୍ରଭୁ ଯିବି ବସ୍। ଜେଜେ ମହାପ୍ରଭୁ କେନ୍ତା ନମ କରସନ୍ ମା? କେନ୍ତା ନମ କରସନ୍?
ତ ଦେଖୁନ୍ ମଝିରେ ଏଟା ମୁଇଁ, ମୋର୍ ବୋହୂ ଆଉ ମୋର୍ ଭଉଣୀ ଏନ୍ତିକି ବସିଛୁଁ। ଆଘାଡ଼େ ମା ଆଉ ଦାଦା କରି ବସିଛନ୍। ଦାଦା ଡ୍ରାଇଭିଂ କରୁଛେ ଆଉ ମା ବି ଆଘାଡ଼େ ବସିଛେ। ଏଟା ଆମେ ସବୁ ଯାଉଛୁଁ। ଆଉ ଏଇଟା ଆମେ ପହଞ୍ଚି ଗଲୁନ, ବରଗାଁ ଛକକେ ପହଞ୍ଚି ଗଲୁନ, ଯେନ୍ଟାକି ମାମୁଁ ଘରର୍ ଗାଁ। ଏଟା ଗୋଟେ ଜାଗାରେ ଅଟକିକିରି ଏଟା କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଉଥିଲୁ, ଯେନ୍ଟାକି ବହୁତ ଗରମ ଲାଗୁଥିଲା। ତ ଏଟା ଦାଦା ଆଣିଛେ, ଏଟା ପିଅ ବେଲା, ତ ଏଇଟା ଆମେ ପିଉଛୁ। ମଝିରେ ବସିଛୁ ଆମେ। ଦେଖୁନ୍ କିଏ କିଏ ଯେ। ସେନୁ ବି ବାହାରି ପଡ଼ଲୁ। ଏଇଟା ଦେଖୁନ୍ ରାସ୍ତାର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ସେଥିର୍ଲାଗି ଏଇଟା ଆମେ ସୁଟ୍ କରିଛେ। ଆପଣମାନଙ୍କୁ ଫେର୍ କେନ୍ତା ଲାଗ୍ବା ଯେ ମୋତେ ଫେର୍ କମେଣ୍ଟରେ ଜଣାବେ। ଆଉ ଦେଖୁନ୍ ଧାନ ଗଛ ମାନେ ବି କେନ୍ତା ସୁନ୍ଦର ଦିଶୁଛେ ପୁରା। ଆଉ ଏଇଟା ପୁରା ଜଙ୍ଗଲ ଏରିଆ, ମାନେ ଗଛ ପତ୍ର ଏନ୍ତା ହିଁ ଦେଖତେଲ୍ ଦେଖତେଲ୍ ଯିବେ, ପୁରା ଜଙ୍ଗଲ ବାଗି ଜଙ୍ଗଲ ଏରିଆ ଏଇଟା। ତ ମୋତେ ବହୁତ ସୁନ୍ଦର ଲାଗଲା ଏଇଟା, ହେଥିଲାଗି ମୁଇଁ ଏଇଟା ସୁଟ୍ କରି ପକେଇଛେଁ। ଦେଖୁନ୍ କେତେ ପଲସା ଫୁଲ ଫୁଟିଛେ ଯେ। ଏଇ ପଲସା ଫୁଲ ଦେଖିବେ ପୁରା ଅରେଞ୍ଜ ଦିଶୁଥିସି ଗଛ, ବହୁତ ସୁନ୍ଦର ଲାଗ୍ସି। ସେଥିର୍ଲାଗି ଏଇଟା ମୁଇଁ ସୁଟ୍ କରିଛେଁ। ଆଉ ଚୈତ ମାସେ ପଲସା ଫୁଲ ହିଁ ପୂଜା କରସନ୍, ତ ସେଥିର୍ଲାଗି ଆମେ ବାଟେ ଆଇଲା ବେଲେ ତୁଲତେଲ୍ ବି ଆଇଛୁଁ ପଲସା ଫୁଲ। ତ ଦେଖୁନ୍ ଗଛ ମାନେ କେନ୍ତା ସୁନ୍ଦର ଦିଶୁଛେ, ପଲସା ଫୁଲ ଗଛେ ପୁରା ପେକ୍ ଅଛେ। ତ ଇଆଡ଼େ ଏଇଟା ଜଙ୍ଗଲ ଏରିଆ, ବହୁତ ପଲସା ଗଛ ଅଛେ। ତ ଦେଖୁନ୍ କେତେ ଫୁଲ ଫୁଟିଛେ ଯେ ଗଛ ମାନକେ। ଏଇଟା ସେଥିର୍ଲାଗି ବୋଲି ମୁଇଁ ଟିକେ ସୁଟ୍ କରିଛେଁ। ତ ଦେଖୁନ୍ ଆମେ ଯେନ୍କେ ଯିବାର କଥା ପହଞ୍ଚି ଆସିଲୁନ। ଯେନ୍ମାନେ ବି ଏ ମନ୍ଦିରକେ ଯାଇଥିବେ ସେମାନେ ଜାନିପାରୁଥିବେ, ଆଉ ଯେନ୍ମାନେ ବି ନାଇଁ ଯାଇ ମୁଇଁ କହିଦଉଛେ, ଆମେ ମେଟାକାନି ମନ୍ଦିର ଆସିଛୁ। ତ ଏଇଟା ଗେଟ୍ଟା, ଯେନ୍ଟାକି ମେନ୍ ଗେଟ୍ଟା ଏଇଟା। ଆଉ ମେନ୍ ଗେଟ୍ରୁ ଭିତରକେ ବି ବହୁତ ଦୂରିଆ ଯିବାର୍କେ ପଡ଼୍ସି। ତ ଦେଖୁନ୍ ଏଇଟା ଆମେ ଗେଟ୍ ଭିତରକେ ଢୁକିକିରି ଏଇଟା ଫେର୍ ଯାଉଛୁ। ଇନ ବି ବହୁତ ଗଛ ପତ୍ର ଅଛେ, ମଝି ମଝିରେ ଯିବାର୍କେ ପଡ଼ବା। ହେଲେ ଖରା ଏଇ ଜାଗାରେ ବେଶୀ ନାଇଁ ଚଉଥାଇ, ଗଛ ପତ୍ର ଲାଗି ପବନ ଟିକେ ଟିକେ ବି ଦଉଥିଲା, ବଢ଼ିଆ ଲାଗୁଥିଲା। ତ ଦେଖୁନ୍ ଏଇଟା ଆମେ ଯାଉଛୁ।
ତ ଦେଖୁନ୍, ଏଟା 2 ନମ୍ବର ଗେଟ୍ ନିକେ ଯିବାର୍ ଲାଗି ଇନ ଟିକେଟ୍ କାଟବାର୍କେ ପଡ଼ବା, ଆଉ ଇନ ଗାଡ଼ି ପାର୍କିଂର ଲାଗି ବି କଟା ପଡ଼ବା। ତ ଦେଖୁନ୍, ଇନ ଆମେ ଏଟା ଟିକେଟ୍ କାଟି ଦଉଛୁ, ତାପରେ ଗାଡ଼ି ପାର୍କିଂ କରମୁ, ତାରୁ ମନ୍ଦିର ଯିମୁ। ତ ଦେଖୁନ୍, ଏଟା ଯେନ୍ ମନ୍ଦିରର ଏଟା 2 ନମ୍ବର ଗେଟ୍, ଏଟା ସାଇଡ୍ ଆଡ଼େ ପାର୍କିଂ ଏରିଆ ଅଛେ। ସେନୁ ଏଇଟା ଆମେ ଗାଡ଼ି ରଖିଦେମୁ, ତାପରେ ଫେର୍ ମନ୍ଦିରକେ ଆସ୍ମୁ। ଆଉ ଏଇଟା ଚୈତ ମାସେ ଏଇ ମନ୍ଦିର ବହୁତ ଭିଡ଼ ଆସନ୍। ଏଇଟା ବି ଗୋଟେ ଦେବୀ ମନ୍ଦିର, ବହୁତ ଭିଡ଼ ଆସନ୍। ହେଲେ ଆମେ ମଙ୍ଗଳବାର ଦିନ ବହୁତ ଭିଡ଼ ହେଇଥିଲେ ବୋଲିକି ସେନ ପଚାରିଲୁ ଯେତେବେଲେ କହୁଥିଲେ। ହେଲେ ଆମେ ମଙ୍ଗଳବାର ଦିନ ନାଇଁ ଆସି ଆମେ ଅଲଗା ଦିନଟାକେ ଆସିଥିଲୁ, ସେଥିର୍ଲାଗି ଟିକେ ଟିକେ ଫ୍ରି ବି ଅଛନ୍, ବେଶୀ ତାମାନେ ଭିଡ଼ ନାଇଁନ। ତ ଦେଖୁନ୍, ଏଇଟା ଆମେ ଗାଡ଼ି ଇନ ରଖିଦେମୁ। ଏଟା ବୋଟିଂ ଲାଗି ବି ଅଛେ, ହେଲେ ଛୁଆମାନେ କର୍ମୁ ବୋଲୁଥିଲେ, ଚାଲୁଛେ କି ନାଇଁ ଯେ ତ ଆମକୁ ଜଣା ନାଇଁନ, ସେଥିରେ ଆମେ ପଚରେଇ ବି ନାଇଁ। ଆମେ ଛୁଆମାନଙ୍କୁ ମନା କଲୁ, ଆମର କରବାର୍ ନାଇଁନ ବୋଟିଂ ବୋଲିକରି। ତ ଦେଖୁନ୍, ଦୁଇ ଜଣ ଫେର୍ ଘୁଚି ଆସିଲେ ସିଆଡ଼ୁ। ଏବେ ବହୁତ ଇମ୍ପ୍ରୁଭ୍ ହେଇଗଲାନ ମନ୍ଦିରଟା, ବହୁତ ବଢ଼ିଆ କରି ବନେଇଦେଲେନ ସବୁଆଡ଼େ। ଆଗ ଏଇଟା କିଛି ବି ନାଇଁ ଥାଇ, ପୁରା ମେଲା ମେଲା ଲାଗୁଥିଲା। ତ ଦେଖୁନ୍, ଏଇଟା ଆମେ ଦର୍ଶନ କରବାର୍ ଲାଗି ବାହାରି ପଡ଼ଲୁନ। ଆଗେ ଆଗେ ଯାଉଛନ୍ ବୋହୂ, ଦାଦା, ମୋର୍ ଭଉଣୀ ଆଉ ଦୁଇ ଛୁଆ ହେଇକରି। ଆଉ ମା ମୁଇଁ ପଛେ ପଛେ ଏଇଟା ଯାଉଛୁ। ମୁଇଁ ସୁଟ୍ କରବାର୍ ଲାଗି ପଛେ ପଛେ ଯାଉଛେ, ଆଉ ମାର୍ ଆଣ୍ଠୁର୍ ଲାଗି ମା ଟିକେ ସ୍ଲୋ ଚାଲସି, ତ ସେଇଟା। ଆଉ ଦେଖୁନ୍, ଇନ କେତେ ଷ୍ଟଲ୍ ମାନେ ଲାଗିଛେ। ଏଇଟା ଆଇସ୍କ୍ରିମ୍, ଗୁପଚୁପ୍ ଏନ୍ତା ହେଇକି ଲାଗିଛେ ଏଇଟା। ବାହାରେ ବି ହୋଟେଲ ମାନେ ଅଛେ, ଯେନ୍ଟା କି ମେନ୍ ଗେଟ୍ର ସାଇଡ୍ ଆଡ଼କେ ଅଛେ ହୋଟେଲ ମାନେ। ଏଟା ଭିତରେ ବି ଅଛେ ଏଇ ସବୁ।
ହେ ଭିତରେ, ହେ ଭିତରେ, ହେ ଭିତରେ ଅଛି। ଏ ଭିତରକେ ନେମା, ହେନୁ ରଖମା, ଦୁକାନ ଯେନ ଘିନମା ହେନୁ ଥୁଇଦେମା।
ତ ଦେଖୁନ୍, ଏଟା ଆମେ ଗେଟ୍ ଭିତରକେ ଢୁକଲୁନ ଏଟା ଦର୍ଶନ କରବାର୍ ଲାଗି। ଆମେ ଏଇଟା ଦେଖେଇ ଦଉଛେ 2 ନମ୍ବର ଗେଟ୍ଟା। ଏଟା ସାଇଡ୍ ସାଇଡ୍ରେ ଭୋଗ ଦୋକାନ ମାନେ ପୁରା ମନ୍ଦିର ତକ୍ ଲାଗିଛେ। ଆଉ ଇନୁ ବି ମନ୍ଦିର ନିକେ ଯିବାର୍କେ ବହୁତ ତାମାନେ ରାସ୍ତା ଅଛି। ଆଉ ଏଇଟା ଟାଇଲ୍ସ ଫାଇଲ୍ସ ସବୁଆଡ଼େ ଲଗେଇ ଦେଇକି ବହୁତ ସୁନ୍ଦର କରିଦେଇଛନ୍, ପୁରା ପାର୍କ ବାଗିର ବନେଇ ଦେଇଛନ୍ ମୁହଁଟା। ଆଉ ଦେଖୁନ୍, ସାଇଡ୍ ସାଇଡ୍ ଆଡ଼େ କେତେଟି ବି ଭୋଗ ଦୋକାନ ଅଛେ।
ମାକେ ଦେଖ।
ଆଉ ମନ୍ଦିର ଭିତରେ ମୁଇଁ କିଛି ବି ସୁଟ୍ ନାଇଁ କରି, କାଇଁ ବେଲେ ମନ୍ଦିର ଭିତରେ ତ ସୁଟିଂ କରବାଟା ମନା ଏ, ଫଟୋ ବି ଉଠାବାଟା ମନା। ତ ସେଥିର୍ଲାଗି ମୁଇଁ ନାଇଁ ଉଠେଇ, ବାହାରେ ବାହାରେ ଯେତ୍କି ବି ସୁଟ୍ କରି ହେଇଛେ, ଫଟୋ ଉଠା ହେଇଛେ, ସେଟା ହିଁ ମୁଇଁ ଭିଡ଼ିଓରେ ଦେଇଛେ। ତ ସେଇଟା ହିଁ ଦେଖିବେ ଆଉ ଫେର୍ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ଯେନ୍ମାନେ ଯାଇଛନ୍ ତ କିଛି ନାଇଁ, ଯେନ୍ମାନେ ନାଇଁ ଯାଇ ଆଉ ଇନକେ ଥରେ ଦର୍ଶନ କରି ଆସୁନ୍, ବହୁତ ବଢ଼ିଆ ମନ୍ଦିର ଏଇଟା। ଆଉ ଏଇଟା ଦେଖୁନ୍, ଆମେ ଭୋଗ ଘିନୁଛୁ ଇନ।
90 ଟଙ୍କା ଆଜ୍ଞା।
90 ଟଙ୍କା।
ଝୁଣା।
ଏ ସୀମା, ତୁ ଚପଲ ନା ତୁ।
ହଁ, ଚଲବା।
ଏଇଟା ପାଇଲ।
ନାଇଁ। ଇ ଦାଦି ମାକେ ଦେଖ, ଚପଲ ପିନ୍ଧିକି ଯାଏସି। ହେନ ଖୋଲବେ ପରେ।
ଭକୁଆ ନାଇଁ ଯେ କେଁ।
ହଁ, ଟିକେ ପାତ ହେଲେ କାଁ।
ମନ୍ଦିର ଦର୍ଶନ କରିବୁ ଆଉ। ହେତ୍କି ନୁହେଁ ତ ତାଲି।
ତ ଦେଖୁନ୍, ଏଇଟା ମୁଇଁ ଟିକେ ଦୁରିଆରୁ ଫଟୋ ଟିକେ ଉଠେଇ ଦେଇଥିଲି। ପାଖକେ ତ ଗଲେ ଦିଶେ ନାଇଁ, ସେଥିର୍ଲାଗି ଦୁରିଆରୁ ମୁଇଁ ଫଟୋ ଉଠେଇ ଦେଇଥିଲି। ପହଞ୍ଚିଲା ବେଲେ ଦେଖୁନ୍, ଏଇଟା ବହୁ ପଲସା ଫୁଲ ତୋଲିଥିଲେ, ତ ସେଟା ଏଇଟା ମୁଇଁ ସୁଟ୍ କରିଦଉଛେ। ଆଉ ଏଇଟା ମାର କାକା କାକି, ଏଇଟା ମାମୁଁ ଘରର ଗାଁକେ ପଲେଇ ଆଇଲୁ, ଯେନ୍ଟାକି ବରଗାଁ। ଆଉ ଏଇଟା ସେନ ମୁଇଁ ଏଇଟା ସୁଟ୍ କରିଛେ। ଆଉ ଏଇଟା ବି ଗୋଟେ ମାର କାକି, ଆଉ ଯେନ୍ ୟେଲୋ ଶାଢ଼ୀ ପିନ୍ଧିକିରି ଅଛନ୍, ହେଟା ମାଇଁ ଆନ୍। ଆଉ ଗୋଟେ ବି ମାମୁଁ ଘରକେ ଯାଇଥିଲୁ, ହେଲେ ମୁଇଁ ସେନ ସୁଟ୍ ନାଇଁ କରି। ସେ ଘର ମୁଇଁ ଦେଖେଇଛେଁ ବି ଆଉ ଥରେ ଭିଡ଼ିଓରେ ମୁଇଁ ଦେଇଥିଲି। ତ ଦେଖୁନ୍।
ରନ୍ଧା ବଢ଼ା ହେଇଛେ, ସେମାନେ ଖାଇ ପିଇକିରି ବି ଅଛନ୍।
ଆଉ ଦେଖୁନ୍ ଛୁଆମାନଙ୍କର ରକମ ଆଉ ଏମାନଙ୍କର ରକମ ଆଗକେ ଦେଖବାର୍କେ ପାଇବେ କେନ୍ତା ହଉଛନ୍ ଗାଡ଼ି ଭିତରେ ଯେ। ଆଉ ଏମାନଙ୍କର ଏସବୁ ଦେଖିକିରି ବିଲକୁଲ ବି ବୋର୍ ନାଇଁ ଲାଗଲା, ବହୁତ ଖୁସି ଲାଗଲା। ଛୁଆମାନଙ୍କର ନୁ ହିଁ ଟାଇମ୍ଟା ପାସ୍ ହେଇଗଲା ଗାଡ଼ି ଭିତରେ ଭିତରେ। ଖରା ବି ହଉଥିଲା, ହେଲେ ହେତ୍କିରି ତାମାନେ ଜଣା ନାଇଁ ପଡ଼ୁଥାଇ। ତ ଦେଖୁନ୍, ଆଉ ଏଇଟା ଆମର ମିଷ୍ଟୁ ଆଗକେ ଘା ପଛକେ ଘା ହେଇକିରି ସେ ରହିଗଲା।
ମାଉଁସ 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 ଖାଇମା ଖାଇମା ବନା ସିଙ୍ଗଡ଼ା ସିଙ୍ଗଡ଼ା ବାଡ଼ି ବନା ଖାମା।
ଦାନ୍ତେ ଦାନ୍ତେ ଦାନ୍ତେ।
ମାଂସ ମାଂସ ଆଲୁ ଆଲୁ।
ଏ ବନ୍ଦ କରିବନୁ।
ତ ଦେଖୁନ୍, ଲାଷ୍ଟରେ ମୁଇଁ ସେନ କେତେଟା ଫଟୋ ଉଠେଇଥିଲି, ମୁଇଁ ଦେଇ ଦେଇଛେଁ। ଆମର୍ ଫଟୋ ମାନେ କେନ୍ତା ଲାଗଲା ଯେ ଫେର୍ କମେଣ୍ଟରେ କହିବେ। ଆଉ ଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ତ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଦେଖିକିରି ଫେର୍ କମେଣ୍ଟରେ କହିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.